Hey guys, Jai Jagannath. Welcome to my channel and also welcome to my nephew Vicky's thread ceremony. ତ ଆଜି ହେଉଛି ଭିକିର ବ୍ରତଘର। ଆଉ ଆପଣମାନେ ତ ଜାଣନ୍ତି, ବ୍ରତଘର ଦିନ ସେରିମନି ଷ୍ଟାର୍ଟ ହେଇଯାଏ ରାତି 4ଟାରୁ, ମାନେ 4ଟା ରାତିରୁ ତାର ଭାଉଜ ତାକୁ ନେଇକିରି ଗଧେଇବେ, ଯାହାକି ଲୁଚେଇକିରି। ଆଉ ଆମ ପୁଅକୁ ଦେଖନ୍ତୁ, ସେ କେମିତି ଗାଧେଇକି ଆସିକି ଥଣ୍ଡାରେ ଥରୁଛି। ଆଣ୍ଡ ଏଇଟା ହେଉଛି ବିକିର ଫାର୍ଷ୍ଟ ଗାଧୁଆ। ଆଉ ଏମିତି ସେ ଦୁଇଥର ଗାଧେଇବ, ମାନେ ଟୋଟାଲ୍ ସେ ତିନିଥର ଗାଧେଇବ। ତ ଆମେ ଆସି ପହଞ୍ଚିଗଲୁ ବ୍ରତଘର, ଯେଉଁଠି ଆୟୋଜନ କରାଯାଇଥିଲା ତାରିଣୀ ମନ୍ଦିର ପାଖରେ। ସୋ ଫ୍ରେଣ୍ଡସ୍, ଆଜି ମୋର ଗେଟଅପ୍ ଥିଲା ଟିକେ ଡିଫରେଣ୍ଟ। ତ ମୁଁ କ'ଣ ପିନ୍ଧିବି କ'ଣ ପିନ୍ଧିବି ଭାବିଲା ବେଳକୁ ନାନୀ ମୋତେ କହିଲା, ତୁ ମୋର ଗୋଟେ ଶାଢ଼ୀ ପିନ୍ଧିଦେ। ତ ଏଇଟା ହେଉଛି ବିକି ମାମାର ବାହାଘର ଟାଇମ୍ର ଶାଢ଼ୀ। ଆଜିକି 12 ବର୍ଷ ତଳେ ସେ ଏଇ ଶାଢ଼ୀ ପିନ୍ଧିକିରି ବାହାଘର ହେଇଥିଲା। ରେଡ଼ି ହେଇକିରି ମୁଁ ଯେତେବେଳେ ବେଦୀ ପାଖକୁ ଆସିଲି, ଦେଖିଲା ବେଳକୁ ଆମ ପୁଅ ଆସିଯାଇଛି ଜଙ୍ଗଲକୁ ଲଣ୍ଡା ହେବା ପାଇଁକା। କାହିଁକିନା ଆପଣମାନେ ତ ଜାଣନ୍ତି, ବ୍ରତ ଘରେ ଲଣ୍ଡା ହେବା ନିହାତି ଦରକାର। ବ୍ରହ୍ମଚାରୀକି ଯେମିତି ବେଲେ ତାର ଚୁଟି ତ୍ୟାଗ କରିବାକୁ ହିଁ ପଡ଼ିବ। ଲଣ୍ଡା ହେଇସାରିଲା ପରେ ପୁଅ ଗାଧେଇ ପାଧେଇ ପୁଣି ଥରେ ବେଦୀକି ଆସିବ। ଯାହା ବି କର୍ମକାଣ୍ଡ ଆଉ ବିଧି ଅଛି, ସେ ସବୁ ପାଳନ କରାଯିବ। ଏଇ ଭିତରେ ମୁଁ ଭାବିଲି ଟିକେ ଫ୍ୟାମିଲି ମେମ୍ବର ସହିତ ଇଣ୍ଟରାକ୍ସନ୍ କରିଦିଏ। ତ ଏପଟେ ଅଛନ୍ତି ମୋ ଭାଇନା, ଏପଟେ ଅଛନ୍ତି ମୋ ଭାଉଜ। ଭାଇନା ମାନେ ମୋ ଜିଜୁ। ଏମାନଙ୍କ ସହିତ ମଜାମସ୍ତି କରିସାରିଲା ପରେ ମୁଁ ପଳେଇ ଆସିଲି ମୋ ଝିଆରୀମାନଙ୍କ ପାଖକୁ। ତ ପିଙ୍କ ଯିଏ ପିନ୍ଧିଛି ମାମୁଣ୍ଡ ହେବି ମୁଁ ମାଉସୀ, ଆଉ ବ୍ଲାକ୍ ଯିଏ ପିନ୍ଧିଛି ଦିଶାର ହେବି ମୁଁ ପିଉସୀ। ତ ମାଠୁ ବଡ଼ ମାଉସୀ ଆଉ ବାପାଠୁ ବଡ଼ ପିଉସୀର ବର୍ତ୍ତମାନ ମୁଁ ଅବଦାନ ଏଇଠି ଦେଉଛି। ତ ଏଇ ଛୁଆମାନେ ଆକ୍ଚୁଆଲି ମୋତେ ବହୁତ ଭଲ ପାଆନ୍ତି, ନାନୀ ନାନୀ, ମାଉସୀ ମାଉସୀ କହିକି। ଆଉ ମୁଁ ବି ଏମାନଙ୍କୁ ବହୁତ ଭଲ ପାଏ। ଆକ୍ଚୁଆଲି ଛୁଆମାନଙ୍କ ସହ ରହିଲେ ହିଁ ମୋତେ ବେଶୀ ଭଲ ଲାଗେ। ବଡ଼ ଲୋକଙ୍କ ସହିତ ରହିଲେ ହିଁ ଭଲ ଲାଗେ, ବଟ୍ ଛୁଆଙ୍କ ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ ଏଇଠି ବ୍ରହ୍ମଚାରୀ ଆମର ଲଣ୍ଡା ହେଇକି ଗାଧେଇ ପାଧେଇକି ବର୍ତ୍ତମାନ ବେଦିକୁ ପଳେଇ ଆସିଛନ୍ତି। ଆହୁରି ୟାପରେ ବହୁତ ସାରା କର୍ମକାଣ୍ଡ ଆଉ ବିଧି ବାକି ଅଛି। ବିକି ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ବିକିର ବାପା, ମାନେ ମୋ ଭାଇନା।
ସ୍ୱାହା, ଦୀପಂ ସ୍ୱାହା।
ଏଇ ନଡ଼ିଆଟାକୁ ପୂଜା କରି ସାରିଲା ପରେ ବିକି ନଡ଼ିଆକୁ ଫଟେଇବ। ଦେନ୍ ଆରମ୍ଭ ହେଇଯିବ କର୍ଣ୍ଣମନ୍ତ୍ରଣା, ଯେଉଁଟାକି ନନା ତାକୁ ଦେବେ ଲୁଚେଇକିରି, ମାନେ ଗୋଟେ ଗାମୁଛାକୁ ଘୋଡ଼େଇକି ତାକୁ ଦେବେ ଆଉ କହିବେ ସେଇଥିରେ କି ତାକୁ ଆକ୍ଚୁଆଲି କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ଗୋଟେ ବ୍ରହ୍ମଚାରୀକୁ କ'ଣ ତ୍ୟାଗ କରିବାର ଥାଏ, କ'ଣ ଗ୍ରହଣ କରିବାର ଥାଏ, ସେସବୁ ଜିନିଷ ବିଷୟରେ ତାକୁ ସେଇଟା ସେ ବୁଝେଇବେ।
ଏ ବାବା, ତୋର ମନେ ରହିଲା ସେ କ'ଣ କହିଲେ? ସତ କଥା କହିଲୁ ଟିକେ।
ବେଦୀ ଉପରେ ତ ଏମିତି କର୍ମକାଣ୍ଡ ଆଉ ବିଧି ଚାଲିବ, କିନ୍ତୁ ଏତେ ବଢ଼ିଆ ଲୋକେସନରେ ଯଦି ଆମେ ଟିକେ ଭିଡ଼ିଓଜ୍ ଆଉ ରିଲ୍ସ ନ କରିବା, ତାହେଲେ ସେଇଟା ଚଳିବନି। ତ ଭିଡ଼ିଓଜ୍ ଆଉ ରିଲ୍ସ କରି କରିକି ମୋତେ ଟିକେ ଭୋକ ଲାଗିଲା, ତ ମୁଁ ଆସିଲି ଭାରି ଖାଇବା ପାଇଁକା। ଚାଲନ୍ତୁ ଦେଖିବା ଖାଇବାରେ ସବୁ କ'ଣ କ'ଣ ବନିଛି। I Hope ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବନିଥିବ। ଯେହେତୁ ମନ୍ଦିର ପାଖରେ ହେଇଛି, ତ ସବୁ ଜିନିଷ ଭେଜ୍ ହିଁ ବନିଛି। ତ ଫାର୍ଷ୍ଟ ମୁଁ ନେଇଗଲି ଦହିବରା। ସୋ ଷ୍ଟାର୍ଟରରେ ବନିଥିଲା ଆମର ଦହିବରା, ଆଳୁଦମ, ସୁଇଟ୍ କର୍ନ ସାଲାଡ଼ ଆଉ ଗୁପଚୁପ୍। ତ ମୁଁ ବର୍ତ୍ତମାନ ଆସିଗଲି ଗୁପଚୁପ୍ ଖାଇବା ପାଇଁକା, କାହିଁକିନା ମୋର ଭାଇ ଯାହା ବି ହେଇଯାଉ, ଗୁପଚୁପ୍ ନ ଖାଇଲେ ହେବନି। ତ ଗୁପଚୁପ୍ ଖାଇକି ଦେଖେ ତ ମୋ ଭଉଣୀ ବଡ଼ ଭାଇନାଙ୍କ ସହିତ ଏନ୍ଜୟ କରୁଛି ଆଇସ୍କ୍ରିମ୍କୁ। ଭାଇନା ଆମର କ୍ଷୀରି ଖାଇବାରେ ବ୍ୟସ୍ତ ଆଉ ସେ ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
କାହିଁ ଖାଇଲନି କି ତମେ? କାହିଁ ଏତେ ଶୀଘ୍ର ଖାଇବା ସାରିଦେଲ କି? ଚାଲ, ତମେ ମୋ ସହିତ ଖାଇବ, ଚାଲ ଚାଲ।
So friends, do you know ମୁଁ ଏବେ କେଉଁମାନଙ୍କ ମେଳରେ ଅଛି? ଏମାନେ ସମସ୍ତେ ହେଉଛନ୍ତି ମୋର ଭାଇନା, ମାନେ ମୋ ଜିଜୁ। ଭାଇନାସମାନଙ୍କ ମେଳରେ ମୋତେ ଦେଖିକିରି ମୁନା ଜେଲସ୍ ଫିଲ୍ କରିକି ପଳେଇ ଆସିଲା ଆଉ ମୋତେ କହିଲା କି ସାନ ଶାଳୀ ବିନା ଫ୍ରେମ୍ଟା ଇନକମ୍ପ୍ଲିଟ୍ ଲାଗିବ।
ହେଲାଣି କେତେବେଳୁ?
ଭାଇନା।
କେତେବେଳେ ଖାଇଲୁ?
ମୁନା, କ'ଣ ଦହିବରା ଆଳୁଦମ ଆଣିଲୁ? ଚାଲ ଗୁପଚୁପ ଖାଇବା, ଦହିବରା ଆଳୁଦମ ଖାଇସାରିଲା ପରେ।
ଏଇ
ତୋ ପାଇଁ
ଆମେ ଜଷ୍ଟ ଷ୍ଟାର୍ଟର ଖାଇବା ଷ୍ଟାର୍ଟ କରିଛୁ, ଶୁଣିବାକୁ ମିଳିଲା କି ବନ୍ଦାଣ ଷ୍ଟାର୍ଟ ହେଇଗଲାଣି। ତ ଆମେ ସମସ୍ତେ ବେଦୀ ପାଖକୁ ପଳେଇ ଆସିଲୁ, କାହିଁକିନା ଆମ ସମସ୍ତଙ୍କୁ ବନ୍ଦେଇବାର ଥିଲା।
ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି, ଓମ୍ ଭବତି ଭିକ୍ଷାಂ ଦେହି।
ଏମିତି ଜଣକ ପରେ ଜଣେ ବନ୍ଦାପନା କରି ପୁଅ ଲାଗି ଯାହା ବି ସବୁ ଗିଫ୍ଟସ୍ ଆଣିଥିଲୁ ତାକୁ ଦେଲୁ। କେଉଁମାନେ ତାକୁ ମୁଦି ଦେଲେ, କେଉଁମାନେ ଟଙ୍କା ଦେଲେ, କେଉଁମାନେ ତାକୁ ଗୀତା ଭାଗବତ ଦେଲେ। ତ ଏଇଠି ସରିଗଲା ଆମର ଲେଡ଼ିଜ୍ ମାନଙ୍କର ବନ୍ଦାପନା। ଦେନ୍ ଷ୍ଟାର୍ଟ ହେଇଯିବ ଜେଣ୍ଟସ୍ ମାନଙ୍କ ବନ୍ଦାପନା। But here I want to say one thing, ଯେଉଁମାନେ ଏଇ ବ୍ରତ ହେଉଛନ୍ତି, ସେ ଛୁଆମାନଙ୍କର ପେସେନ୍ସ ମାନିବାକୁ ପଡ଼ିବ। ଆମ ପୁଅ ଅଧଘଣ୍ଟେ 45 ମିନିଟ୍ ହେଇଗଲାଣି ଓମ୍ ଭବତୀ ଭିକ୍ଷାମ ଦେହି, ଓମ୍ ଭବତୀ ଭିକ୍ଷାମ ଦେହି କହୁଛି, ଟିକେ ପାଣି ବି ସେ ପର୍ଯ୍ୟନ୍ତ ପିଇନି। ପୁଅକୁ ଆମର କ'ଣ ସବୁ ଗିଫ୍ଟସ୍ ମିଳିଲା, ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟ ପାର୍ଟରେ ଦେଖେଇବି। କିନ୍ତୁ ବର୍ତ୍ତମାନ ବ୍ରତଘର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଚାଲନ୍ତୁ ଦେଖିବା, that is ରୋଷଣୀ। ଆଉ ପୁଅ ଆମର ଗାଧେଇ ପାଧେଇକି ତାର ଯୋଡ଼ ପିନ୍ଧିକି ପଳେଇ ଆସିଛି। ଏବେ ଆମେ ଯିବୁ ସମସ୍ତେ ରୋଷଣୀ କରିବା ପାଇଁ।
ଆରେ ସ୍ପ୍ରେ।
ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବତାଉଛି। ଏଇ ଯେଉଁ ତିନିଟା ରେଖା ଟଣା ହେଇଛି ନା, ଏଇ ତିନିଟା ରେଖାକୁ ଯଦି ଆମ ପୁଅ ଡେଇଁ ଯାଉଛି, ତାହେଲେ ସେ ସିଧା ଯିବ ସେ ଜଙ୍ଗଲକୁ ଆଉ ଭିକ୍ଷାବୃତ୍ତି କରିକି ତାର ଜୀବନଯାପନ କରିବ।
ବାପା ବାହାଘର କଲେନି, ବାବାଜୀ ହେଇଯିବି, ବାବାଜୀ ହେଇଯିବି।
ଏଇ ଜଙ୍ଗଲ ତ ଅଛି ପାଖରେ, କେତେଟା ବାହାଘର ହବ?
150।
ମିଳିଗଲେ।
10ଟା।
ଗୋଟେ।
15।
ଦୁଇଟା କହ।
ବିଧି ଆକ୍ଚୁଆଲି ଏଇଟା କି ବ୍ରତଘର ମାମୁଁ କଲେ, କିନ୍ତୁ ବାପା ବାହାଘର କଲେନି ବୋଲି ବ୍ରହ୍ମଚାରୀ ରାଗିକିରି ବାବାଜୀ ହେଇଯିବ ବୋଲି ଜଙ୍ଗଲକୁ ପଳେଇବା ଉଦ୍ଦେଶ୍ୟରେ ଆସିଥିଲା। କିନ୍ତୁ ତାକୁ ବୁଝେଇ ବୁଝାଇକିରି ପୁଣି ଘରକୁ ନିଆଗଲା। ଘରକୁ ଆସିବା ଖୁସିରେ ମା ତାର ବର୍ତ୍ତମାନ ତାକୁ ବନ୍ଦାପନା କରିକି ଘରକୁ ପୁଣି ଥରେ ପାଛୋଟି ଆଣିବେ। ବ୍ରହ୍ମଚାରୀକୁ ଖୁସିରେ ସମସ୍ତେ ବନ୍ଦାପନା କରି ଘରକୁ ପାଛୋଟି ଆଣିଲେ ଆଉ ସେ ଫେରି ଆସିଥିବା ଖୁସିରେ ତାକୁ ମିଠା ମଧ୍ୟ ଖୁଆଗଲା। ତାପରେ ସମସ୍ତେ ମିଶିକି ଟିକେ ଫଟୋ ଫଟୋ ସୁଟ୍ କଲେ। ଭାଇନାକୁ ଆମର ଦେଖନ୍ତୁ, ମୁଣ୍ଡରେ ଓଢ଼ଣୀ ଦେଇକିରି କେମିତି ସେ କମେଡ଼ି କରୁଛନ୍ତି ବର୍ତ୍ତମାନ। ବଟ୍ ଏଇଠି ବ୍ରତଘର ସବୁ ବିଧି କର୍ମକାଣ୍ଡ ସରୁନି। ବ୍ରହ୍ମଚାରୀକୁ ଆମେ ନେଇକି ବର୍ତ୍ତମାନ ବେଦୀ ପାଖକୁ ଯିବୁ। ଆହୁରି ବି କର୍ମକାଣ୍ଡ ଆଉ ବିଧି ବାକି ଅଛି, ଯେଉଁଟାକି କର୍ତ୍ତା ଆଉ ବ୍ରହ୍ମଚାରୀ ମିଶିକି କରିବେ। ଦେନ୍ ସେମାନେ ହୋମକୁ ସ୍ୱାହା କରିବେ, ମାନେ ସମାପ୍ତ କରିବେ। ତାପରେ ନନା ବ୍ରହ୍ମଚାରୀକୁ ଆଉ କର୍ତ୍ତାଙ୍କୁ ଆଶୀର୍ବାଦ ଦେବେ। ଆଶୀର୍ବାଦ କରିସାରିଲା ପରେ ବ୍ରତଘରର ସମାପ୍ତି ଘଟିବ। ତ ଫାଇନାଲି ବ୍ରତଘର ସରିଗଲା ଆଉ ଆମ ଧନ ପଳେଇ ଆସିଲା ଖାଇବା ପାଇଁ। ତାକୁ ଏତେ ଜୋରେ ଭୋକ, ସେ ଛୁଆଟା ଆଜି ଦିନ ଯାକ ଉପାସ, ପାଣି ବି ଟିକେ ଠିକ୍ସେ ଭଲରେ ପିଇନି।
ଖାଇଦେ, ଖାଇଦେ, ଖାଇଦେ। ଭାତ ଖାଇବୁ ଏବେ?
ଆମେମାନେ ବି ଖାଲି ଷ୍ଟାର୍ଟର ଖାଇକି ରହିଯାଇଥିଲୁ, ଲଞ୍ଚ କରିନଥିଲୁ। ବୋଧେ ଆମ ପୁଅ ସହିତ ଖାଇବାର, ମାନେ ବ୍ରହ୍ମଚାରୀ ସହିତ ଖାଇବାର ଆମର ସୌଭାଗ୍ୟ ଥିଲା। ତ ବର୍ତ୍ତମାନ ଆମେ ବସିଯାଇଛୁ, ପୁଅ, ମୁଁ ଆଉ ମୋର ବଡ଼ ପୁତୁରା ସିପୁଲ। ଆମମାନେ ବର୍ତ୍ତମାନ ସମସ୍ତେ ମିଶିକି ଖାଇବୁ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଗିଫ୍ଟ ମିଳିଛି ଛୁଆକୁ ଆମର।
ଦେଖି ଧନ, ତୋର କ'ଣ କ'ଣ ସବୁ ଆଜି ଉଠିଛି?
ମୁଦି 8ଟା, ନଅଟା, ଗୋଟେ ମାମା ପିନ୍ଧି, ଆଉ ଘଣ୍ଟା ଆଉ ବ୍ରେସଲେଟ୍ ଚାରିଟା।
ତୋ ମାମା ତୋର ଗୋଟେ ମୁଦି ନେଇ ସାରିଲାଣି ଅଲରେଡ଼ି? ଠିକ୍ ଠିକ୍। ଆଉ ଏଇଟା ନେ ତୋ ବ୍ୟାଗ୍। ୟା ଭିତରେ ଗୋଟେ ଜିଓମେଟ୍ରି ବକ୍ସ ଅଛି, ଜିଓମେଟ୍ରି ତ ନୁହେଁ, ପେନସିଲ୍ ବକ୍ସଟେ ଅଛି। ତାକୁ ବାହାର କର। ମୁଁ ତାର ଗୋଟେ ପାସୱାର୍ଡ଼ ସିଷ୍ଟମ୍ ଅଛି, ମୁଁ ବତେଇଦେବି ତୋତେ। ବାହାର କର। ସେଇଠି ନାହିଁ, ଆର ଫାଷ୍ଟ ଚେନ୍, ଫାଷ୍ଟ ଚେନ୍।
ଆକ୍ଚୁଆଲି ପୁଅ ଆଉ ଗୋଟେ କଥା କହିବା ଲାଗି ଭୁଲି ଯାଇଛି, ତା ବେକରେ ଯେଉଁ ଚେନ୍ଟା ପଡ଼ିଛି ସେଇଟା ବି ତାକୁ ଆଜି ମିଳିଛି।
ବକ୍ସଟା ଖୋଲ, ଦେଖା। ଦେଖ, ଏଇଠି ଯେଉଁ ଅଛି ନା 126, ଏଇଟା ହେଉଛି ପାସୱାର୍ଡ଼। ମାନେ ୱାନ୍ଟାକୁ 2 6, ଉପରକୁ ଉଠେଇବୁ, ତଳକୁ ନାହିଁ। 1 2 6, ଉପରକୁ ଉଠେଇକି ଅନ୍ କରିବୁ। ୱାନ୍ଟାକୁ ଉଠା, ଟୁଟାକୁ ଉଠା, ସିକ୍ସଟାକୁ ଉଠା, ତାପରେ ଅନ୍ କର। ଅନ୍ ହେବ ଏବେ। ଅନ୍ କର।
ଅନ୍ କରିକି ଖୋଲିବି।
ଏଇଟା ଅନ୍ ହେବ। ହଁ, ଖୋଲ, ହେଲା।
Thank you ମାଉସୀ, thank you ମାଉସୀ।
ସୋ ଫ୍ରେଣ୍ଡସ୍, ଏଇଠି ସରୁଛି ବିକିର ବ୍ରତଘର। ଆପଣମାନେ ତାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତିକି ତା ଚଲାପଥ କୁସୁମିତ ହେଉ ଆଉ ସେ ଗୋଟେ ସୁନ୍ଦର ଜୀବନ ଜିଉ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।